ବିଜେପିକୁ ଚେକ୍ ଦେବାକୁ ବିରୋଧୀ ଦଳଙ୍କ ମିଳିତ ମେଣ୍ଟ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ତିନି ରାଜ୍ୟରେ ବିଜେପିର ଦମଦାର କମ୍ବ୍ୟାକ୍ ପରେ ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ଏବେ ବାଜିଛି ସତର୍କର ଘଣ୍ଟି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ମେଣ୍ଟରେ ଥିବା ବିଭିନ୍ନ ବିରୋଧୀ ଦଳର ନେତାମାନେ କଂଗ୍ରେସକୁ ଟାର୍ଗେଟ କରି ନିଜ ନିଜର ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କଲେଣି। ଏସବୁ ଭିତରେ ବୁଧବାର ହେବାକୁ ଥିବା ମେଣ୍ଟର ଚତୁର୍ଥ ବୈଠକ ସ୍ଥଗିତ ରଖାଯାଇଛି। ମେଣ୍ଟ ମଧ୍ୟରେ ମତାନ୍ତର ମନାନ୍ତରକୁ ନେଇ ଏହି ବୈଠକକୁ ସ୍ଥଗିତ କରାଯାଇଛି। ଆସନ୍ତାକାଲି ହେବାକୁ ଥିବା ଏହି ବୈଠକରେ ତିନି ପ୍ରମୁଖ ଦଳର ନେତା ମମତା ବାନାର୍ଜୀ, ନୀତିଶ କୁମାର ଓ ଅଖିଳେଶ ଯାଦବ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ଏହି ବୈଠକ ସମ୍ପର୍କରେ କୌଣସି ସୂଚନା ନଥିବା ନେଇ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଏହି ବୈଠକରେ ଟିଏମସି ମୁଖିଆ ମମତା ବାନାର୍ଜୀ ଯୋଗଦେବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି, ଯାହା ପୁଣି ଥରେ ଇଣ୍ଡିଆ ମେଣ୍ଟରେ ସୃଷ୍ଟି ହେଉଥିବା ଫାଟକୁ ଦର୍ଶାଉଛି। ଗୋଟିଏ ପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଫୋନ୍ କରି ବୈଠକ ବିଷୟରେ ସମସ୍ତ ମେଣ୍ଟ ସହଯୋଗୀମାନଙ୍କୁ ଅବଗତ କରାଇଥିବା ନେଇ ଜଣାପଡ଼ିଥିବା ବେଳେ ମମତାଙ୍କ ଏଭଳି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାସହ ସିଟ୍ ଆବଣ୍ଟନ ଠିକ୍ ଭାବେ ହୋଇଥିଲେ ଇଣ୍ଡିଆ ମେଣ୍ଟର ବିଜୟ ହୋଇଥାନ୍ତା ବୋଲି କହିଛନ୍ତି ଟିଏମସି ମୁଖିଆ ମମତା ବାନାର୍ଜୀ। ଅପରପକ୍ଷେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ମଧ୍ୟ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ପରାଜୟକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ଅଖିଳେଶ କହିଛନ୍ତି, ଏବେ ପରିଣାମ ଆସିଯାଇଥିବା ବେଳେ ଅହଙ୍କାର ମଧ୍ୟ ଶେଷ ହୋଇଗଲା। ଆସନ୍ତା ଦିନରେ ବାହାରିବ ନୂଆ ସମାଧାନର ବାଟ। ସେପଟେ ଇଣ୍ଡିଆ ମେଣ୍ଟର କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।